ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରି ବାଜି ମାରିଲା ଚେନ୍ନାଇ। ମ୍ୟାଚ୍ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ପାରି ସମ୍ଭାଳିଥିଲେ ରାହୁଲ ଓ Kohli. Man of the match KL Rahul. October 10ରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ଯାଏ ଘରୋଇ ବସ୍ ଧର୍ମଘଟ। ସରକାର ଦାବି ନ ଶୁଣିବା ଓ ଆଲୋଚନା ନ କରିବାରୁ ନିଷ୍ପତ୍ତିରେ ଅଟଳ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ କରୁଛନ୍ତି ତୀବ୍ର ବିରୋଧ। ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ସତ ପଦାକୁ ଆସିବାକୁ ସିବିଆଇ ତଦନ୍ତ ଦାବି କଲେ ମା ତୁଳସୀ। କହିଲେ, ଜଣେ ଅଭିଯୁକ୍ତ ମରିଛି, ଯିଏ ବଞ୍ଚିଛି ତାକୁ ଦିଆଯାଉ ଫାଶୀ। ତେଣେ ମମିତାଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ଦୁଷ୍କର୍ମ କରୁଥିଲା ଦିଅର, ଦେଉଥିଲା ଅସହ୍ୟ ନିର୍ଯାତନା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମହିଳା ବଖାଣିଲେ ଜଘନ୍ୟ କାହାଣୀ। କହିଲେ, ବର୍ତ୍ତିବା ପାଇଁ ଖସି ପଳାଉଥିଲୁ। ତେଣେ ସନ୍ଧ୍ୟାରେ ଆସ୍ଥା ଗୃହକୁ ଯାଇ ସଦର ଏସ୍ଡିପିଓଙ୍କ ପଚରାଉଚରା। ଏସ୍ଓପିରେ ସତ୍କାର ହେବ 28 ଅଜଣା ମୃତଦେହ। 4 ମାସ ଧରି ଭୁବନେଶ୍ୱର ଏମ୍ସରେ ପଡ଼ି ରହିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଡେଡ୍ବଡିକୁ ସତ୍ୟନଗର ଓ ଭରତପୁର ଶ୍ମଶାନରେ ଦାହ କରିବାକୁ ବିଏମ୍ସିର ପ୍ରସ୍ତୁତି। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହେବ ବଡି ହସ୍ତାନ୍ତର। ଜବାବୀ ହମଲାରେ ଜଳୁଛି ଗାଜା। ପାଲେଷ୍ଟାଇନ ସମର୍ଥିତ ହମାସ ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ଉଡ଼ାଉଛି ଇସ୍ରାଏଲ ସେନା। ଏଣେ ଯୁଦ୍ଧର ଦ୍ୱିତୀୟ ଦିନ ସୁଦ୍ଧା ମୃତ୍ୟୁ ସଂଖ୍ୟା 700 ପାର। ସପ୍ତାହେ ପାଇଁ ତେଲ ଆଭିଭକୁ ଏୟାର ଇଣ୍ଡିଆ ଉଡ଼ାଣ ବାତିଲ। 2000 ଟପିଲା ଆଫଗାନିସ୍ତାନ ଭୂକମ୍ପ ମୃତ୍ୟୁ ସଂଖ୍ୟା। ଗତକାଲି 6.3 ତୀବ୍ରତାରେ ଛାରଖାର ହୋଇଛି ହେରାତ ଅଞ୍ଚଳ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ମାଟିରେ ମିଶିଛି ହଜାରରୁ ଅଧିକ ଘର। ସହାୟତା ଅପେକ୍ଷାରେ ହଜାର ହଜାର ବିପନ୍ନ।